ବଦଳିଗଲା କି ଓଡ଼ିଶାର ଚିତ୍ର? ଦୂର ହୋଇଗଲା କି ଖାଦ୍ୟାଭାବ? ଉଭେଇ ଗଲା କି ଗରିବଙ୍କ ପେଟର ଭୋକ? ନା ଆଉ କେହି ଏଠି ଉପାସରେ ରହୁନାହାନ୍ତି? ଏ ଚିତ୍ର ଏମିତି ହିଁ କିଛି ବୟାନ କରୁଛି। ଭିଡ଼ିଓଟି ଯେ କେହି ବି ଦେଖିଲେ କହିବ, ବଦଳି ଯାଇଛି ଓଡ଼ିଶାର ଚିତ୍ର। ଗୋଟିଏ ପଟେ ଖାଦ୍ୟ ସୁରକ୍ଷା ଯୋଜନାରେ କୋଭିଡ ସମୟରେ କେନ୍ଦ୍ର ଦେଉଥିବା 5 କିଲୋ ମାଗଣା ଚାଉଳ କାଟିଦେବା ପରେ ବିଜେଡି ଏହାକୁ ବିରୋଧ କରି ଆନ୍ଦୋଳନରେ ବସିଥିଲା। ଚାଉଳକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଘଟଣା, ଯାହା ଲୋକମାନଙ୍କୁ ଚକିତ କରୁଛି। ସବୁଠି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବଡ଼ ଗୋଗୁଆ ପଞ୍ଚାୟତରେ ମାଟି ତଳେ ପୋତା ଯାଇଥିବା ବସ୍ତା ବସ୍ତା ପିଡିଏସ୍ ଚାଉଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବଡ଼ ଗୋଗୁଆ ପଞ୍ଚାୟତକୁ ଆସୁଥିବା ପିଡିଏସ୍ ଚାଉଳକୁ ହିତାଧିକାରୀମାନଙ୍କୁ ନ ଦେଇ ମାଟି ତଳେ ପୋତି ଦିଆଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ଲୋକେ ପ୍ରଥମେ ପଞ୍ଚାୟତ ପରିସରର ନଳକୂପ ସେଫ୍ଟି ଟାଙ୍କି ପାଖରେ ମାଟିରେ ପୋତା ଯାଇଥିବା ଚାଉଳ ଦେଖିଥିଲେ। ତାପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର ଚାଉଳ ହିତାଧିକାରୀଙ୍କୁ ନ ଦେଇ ମାଟି ତଳେ ପୋତି ଦିଆଗଲା କେମିତି? କ'ଣ ରହିଛି ଏହା ପଛର କାରଣ? ଏହାର ଉପଯୁକ୍ତ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ମାଟି ତଳେ ପୋତା ଯାଇଥିବା ଚାଉଳ ବିଷୟରେ ସରପଞ୍ଚ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବରମାନେ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ତେବେ ସରପଞ୍ଚଙ୍କ ଅଜାଣତରେ କେମିତି ଏତେ ପରିମାଣର ପିଡିଏସ୍ ଚାଉଳ ମାଟି ତଳେ ପୋତି ଦିଆଯାଇଛି, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। Bureau report, first Odisha.